ବ୍ରହ୍ମଗିରି ନୂଆଗାଁ ସ୍କୁଲରେ ଗ୍ରାମ ସ୍ୱାଭିମାନ ଯାତ୍ରା ଅନୁଷ୍ଠିତ। ପାଖାପାଖି 5000 ମହିଳା ଯୋଗ ଦେଇଥିଲେ। ଗୁଞ୍ଜ ସଂସ୍ଥା ଦିଲ୍ଲୀର ସଂସ୍ଥା ଗ୍ରାମ ସ୍ୱାଭିମାନର ମୁଖ୍ୟ ଅନୁଜ ଗୁପ୍ତା, ଓଡ଼ିଶା ରାଜ୍ୟ ସୁରେଶ କୁମାର, ଲକ୍ଷ୍ମୀପ୍ରିୟା, ଅଶୋକ କୁମାର, ରଘୁନାଥ, କୀର୍ତ୍ତିକା, ଅଜିତ, ରେବଣା ନୂଆଗାଁ ସରପଞ୍ଚ ଜ୍ୟୋତ୍ସ୍ନାରାଣୀ ଯୋଗ ଦେଇଥିଲେ। କିଭଳି ବ୍ରହ୍ମଗିରିର ଗୁଞ୍ଜୁ ଦିଲ୍ଲୀ ସଂସ୍ଥା ମାଧ୍ୟମରେ ଗରିବ ଲୋକଙ୍କୁ କପଡ଼ା, ରାସନ ସାମଗ୍ରୀ, ହ୍ୟାଣ୍ଡିକ୍ରାଫ୍ଟ ପିଲାଙ୍କୁ ସାଇକେଲ ଗୁଞ୍ଜ ଦିଲ୍ଲୀ ସଂସ୍ଥା ମାଧ୍ୟମରେ ଦିଆଯିବ, ତାହା ସଭାରେ ଆଲୋଚନା କରାଯାଇଥିଲା। ବାଦଲ ସୁନ୍ଦରାଙ୍ଗ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ଆମର ଗୋଟେ ନୂଆଗାଁ, ରେବଣା ନୂଆଗାଁ ହାଇସ୍କୁଲଠି ଆମର ହେଇଥିଲା ଗ୍ରାମ ସଭା ଆୟୋଜନ। ସେଥିରେ ଆମର ଉପକୃତ ହେଇଥିଲେ ମହିଳାମାନେ, ଆମର ଗୁଞ୍ଜର ମହିଳାମାନେ। ଗୋଟେ ଆମର ଥିଲେ, ଆମର ଗୁଞ୍ଜର ଯିଏ ହେଡ଼୍ ଥିଲେ ଆମର ଅଂଶୁ ଗୁପ୍ତା, ଆଉ ଓଡ଼ିଶାର ଯିଏ ଅଛନ୍ତି ଅଧ୍ୟକ୍ଷ ଆମର ସୁରେଶ କୁମାର। ଆଉ ନିହାତି 5000 ଲୋକ ଉପକୃତ ହେଇଥିଲେ, ମହିଳାମାନେ ଆଉ ମାଆମାନେ, ଭଉଣୀମାନେ ଉପକୃତ ହେଇଥିଲେ। ଆମର ବ୍ରହ୍ମଗିରିରେ, ବ୍ରହ୍ମଗିରି ପୁରା ପୁରୀ ଇଏରେ ଜିଲ୍ଲାରେ ଆମର ଆୟୋଜନ ହେଇଥିଲା। ଆୟୋଜନ ହେଇଥିଲା, ମହିଳାମାନେ କେମିତି ରୋଜଗାର ପାଇବେ, କେମିତି ଆମର ଘର ଚଳିବ, କେମିତି ଆମର ପରିବାର ଚଳିବ, ସେଥିପାଇଁ ଆମେ ଗୁଞ୍ଜରେ ସହାୟତା। ଭିନ୍ନକ୍ଷମ ପାଇଁ ଅଛି, ତାଙ୍କ ପାଇଁ ସବୁ ଜିନିଷ ଅଛି। ଆଉ ଆମର ସ୍ୱଚ୍ଛ ଭାରତ ଯେମିତି ସବୁ ସଫେଇ କାମ ହେଉଛି,